ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC ୱେବସାଇଟ୍କୁ ଯିବେ, ସେ ଜାଗାରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖାଯିବ ଆଡ଼ମିଟ୍ କାର୍ଡ଼ ସେକ୍ସନ୍। ସେ ଆଡ଼ମିଟ୍ କାର୍ଡ଼ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇ ଟାଇପ୍ର ଇଣ୍ଟରଫେସ୍କୁ ଆପଣଙ୍କୁ ରିଡାଇରେକ୍ଟ କରିଦିଆଯିବ। ଏଇ ଜାଗାରେ ଆପଣ ଆପ୍ଲିକେସନ୍ ନମ୍ବର ଦେବେ, ଦେଖିପାରୁଛନ୍ତି, ଆପ୍ଲିକେସନ୍ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଲଗ୍ଇନ୍ କଲେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ବଟ୍ ଏ ଜାଗାରେ ଆପ୍ଲିକେସନ୍ ନମ୍ବର କେଉଁଟା, ସେଟା ପ୍ରଥମେ ଦେଖିବା। ଏଇ ଜାଗାରେ ରହିଲା ଯେଉଁ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲେ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ର ଗୋଟେ PDF download କରିବା ପାଇଁ ଦିଆଯାଇଥିଲା, ଯେଉଁଟାକି ଅଟୋମେଟିକ୍ ଡାଉନଲୋଡ଼ ହେଇଯାଏ, ହଁ ନା ନାଇଁ? ଏଇ ଜାଗାରେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ ଟୁ ଲେଖାଯାଇଛି, ତା ତଳେ ଲେଖାଯାଇଛି application number SU7622373CRE2 something ଯାହା ବି। ତ ଆପ୍ଲିକେସନ୍ ନମ୍ବର ଲେଖାଯାଇଛି କେଉଁ ଜାଗାରେ? ଆପ୍ଲାଏ ଟୁ ତଳେ ଲେଖାଯାଇଛି। ତ ଆପଣ ତାକୁ କ୍ଲିକ୍ କରିଦେବେ, ମାନେ ତାକୁ କପି ପେଷ୍ଟ କରିଦେବେ କିମ୍ବା ଲେଖିଦେବେ। ଡେଟ୍ ଅଫ୍ ବାର୍ଥ ଦେଇଦେଲା ପରେ ଆଡ଼ମିଟ୍ କାର୍ଡ଼ଟି ଆସିଯିବ। ଆଡ଼ମିଟ୍ କାର୍ଡ଼ ଆସି ସାରିଲା ପରେ ଇନଷ୍ଟ୍ରକ୍ସନ୍ ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଦେଖିବା। ଆଉ କ'ଣ କ'ଣ ସୁବିଧା ଦିଆଯାଇଛି ତାକୁ ମଧ୍ୟ ଦେଖିବା, ଠିକ୍ ଅଛି? ତ ପ୍ରଥମେ ଆମେ ଇନଷ୍ଟ୍ରକ୍ସନ୍ ଦେଖିବା। The candidate must bring his or her admission letter while entering into the examination hall or room only at center specified in the admission letter. Admission letter ଏଇଟା ହେଉଛି ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ରେ ଯେଉଁ ଜାଗା ଆପଣଙ୍କର ଦିଆଯାଇଛି, ସେ ଜାଗାକୁ ଯିବେ ଏଇ ଆଡ଼ମିଟ୍ କାର୍ଡ଼ଟାକୁ ନେଇକି, ଠିକ୍ ଅଛି? Candidate is required to report before 1 hour of commencement of the test. ଯେତେବେଳେ ବି ଆପଣଙ୍କର ରିପୋର୍ଟିଂ ଟାଇମ୍ ଅଛି, ତାର ଗୋଟେ ଘଣ୍ଟା ପୂର୍ବରୁ ଆପଣଙ୍କୁ ସେ ଜାଗାକୁ ଯିବାକୁ କୁହାଯାଇଛି। The candidate shall not be admitted to the examination hall center after 10 minutes of commencement of examination as mentioned in the admission letter. ଯଦି 10 ମିନିଟ୍ ପରେ ଆପଣ ଏଣ୍ଟ୍ରି କରୁଛନ୍ତି, ତାହେଲେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ହିଁ ଦିଆହେବନି, ବୁଝି ହେଉଛି ତ? ଗୋଟେ ଘଣ୍ଟା ଆଗରୁ ସେ ଜାଗାରେ ପହଞ୍ଚିଯିବେ ବୋଲି କୁହାଯାଇଛି ଏବଂ ଏଇ ଆଡମିସନ୍ ଲେଟରକୁ ନେଇକି ଯିବେ। ତାପରେ discrepancies or mistake, if any, in the admission letter should be brought to the notice of the commission immediately without loss of time. ଯଦି କିଛି କେଉଁଠି ଭୁଲଭାଲ ପାଉଛନ୍ତି, ତାହେଲେ ଆପଣ ସେ ଜାଗାରେ ଥିବା କମିଶନକୁ ଇମିଡ଼ିଏଟଲି ଜଣେଇବେ। In case the admission letter does not bear the photograph of the candidate or it is not clearly visible, he or she must bring. ଆପଣଙ୍କ ଆଡମିସନ୍ ଲେଟର ଯଦି ଆପଣଙ୍କ ଫଟୋଗ୍ରାଫ କ୍ଲିୟରଲି ଦେଖାଯାଉ ନାହିଁ, ତାହେଲେ ଆପଣ କ'ଣ କରିବେ? ରିସେଣ୍ଟର କଲର୍ ପାସପୋର୍ଟ ସାଇଜ୍ ଆଉ ସେଥିରେ ସେଲ୍ଫ ଆଟେଷ୍ଟ କରିକି ଫଟୋଗ୍ରାଫ ନେଇକି ଆସିବେ ଏବଂ ଇନଭିଜିଲେଟରକୁ ଦେବେ, ଠିକ୍ ଅଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଫଟୋ ଏକ୍ସଟ୍ରା ନେଇକି ଯାଇଥିବେ। ତାପରେ candidate must bring with him or her an original photo ID card such as voter ID ହଉ, ଆଧାର କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ପାନ୍ କାର୍ଡ଼ ହଉ, ପାସପୋର୍ଟ ହଉ, ଏସବୁ ଆପଣ ଅରିଜିନାଲ ନେଇକି ଆସିବେ, ଠିକ୍ ଅଛି? Original in addition to admission letter. Admission letter ସହିତ ଅରିଜିନାଲ ଧରିକି ଆସିଥିବେ। ଏ ଜାଗାରେ ଫଟୋକପି କଥା କୁହାଯାଇ ନାହିଁ ଏପର୍ଯ୍ୟନ୍ତ, ମାନେ ଜେରକ୍ସ କଥା କୁହାଯାଏ ନାହିଁ। ତାପରେ 5 ନମ୍ବର ପଏଣ୍ଟ ଯଦି ଦେଖିବା, in the event of admission letter being misused by another, the onus lies on the candidate to prove that he or she is not guilty of impersonation. ଏଇଟା ଇମ୍ପର୍ସନେସନ୍, ଏଇଟା କିଛି ଦରକାର ନାହିଁ। The candidate must not enter into the examination hall or room with any correcting fluid, ମାନେ ଯେଉଁଟାକି ହ୍ୱାଇଟନର ଯେଉଁଟାକି କୁହାଯାଏ, ସେଇଟା ନେଇକି ଯିବେନି, ଇରେଜର ନେଇକି ଯିବେନି, ବ୍ଲେଡ୍ ନେବେନି, ବୁକ୍ସ ନେବେନି, ସ୍କ୍ରିପ୍ଟ ନେବେନି, ଯେଉଁଟାକି କପି କୁହାଯାଉଛି। ତାପରେ ନୋଟ୍ସ, ପେପର ଏଟସେଟ୍ରା, ଯେମିତିକି କାଲକୁଲେଟର ନେବେନି, ଡକୁମେଣ୍ଟ କିଛି ନେବେନି, ସ୍ଲାଇଡ୍ ରୁଲ୍ସ କିଛି ନେବେନି, ଲଗ୍ ଟେବୁଲ୍ ନେବେନି, ଇଲେକ୍ଟ୍ରୋନିକ୍ ୱାଚ୍ ନେବେନି, ସ୍ମାର୍ଟ ୱାଚ୍ ବି ନେବେନି, ମୋବାଇଲ ସେଲଫୋନ୍ ବି ନାହିଁ କି ପେଜର ବି ନାହିଁ କି other electrical electronic communication devices ବି ଆଲାଉ ନାହିଁ। However, the candidate must bring his or her own blue or black ball point pen. ଆପଣଙ୍କୁ ନିଜ ପେନ୍ ନେଇକି ଯିବାର ଅଛି, ଠିକ୍ ଅଛି? Black or blue ball point pen ନେଇକି ଯିବାର ଅଛି। In case the candidate is found to be in possession of any of the above, ତାକୁ ଏକ୍ସପେଲ୍ କରିଦିଆଯିବ ଆଉ କ'ଣ, ଠିକ୍ ଅଛି? The candidate must abide by the instruction printed in this admission letter and any further instruction which may be conveyed at the center. The candidate shall not talk to another. କାହା କାହା ସହିତ କଥା ହେବା ଦରକାର ନାହିଁ, କପି କରିବା ଦରକାର ନାହିଁ, ଏସବୁ ମେନସନ୍ କରାଯାଇଛି। ବଟ୍ ଏଇ ଜାଗାରେ ଆପଣଙ୍କୁ ମେନ୍ ଜିନିଷ କ'ଣ ନେବାର ଅଛି? ଆଡମିସନ୍ ଲେଟର ନେଇକି ଯିବାର ଅଛି, ତା ସହିତ ଆପଣଙ୍କୁ ଗୋଟେ ଅରିଜିନାଲ ID ନେଇକି ଯିବାର ଅଛି ଏବଂ ପେନ୍ ନେଇକି ଯିବାର ଅଛି, ବ୍ଲୁ କିମ୍ବା ବ୍ଲାକ୍। ତାପରେ information on test process, test କେମିତି କ'ଣ ହେବ ସେସବୁ ଏ ଜାଗାରେ ମେନସନ୍ କରାଯାଇଛି। ସେଠି ବି ଆଉ ଥରେ ଆପଣଙ୍କୁ ମେନସନ୍ କରାଯାଇଥିବ। The question will appear in English and Odia, both ଲାଙ୍ଗୁଏଜରେ ଆସିବ, ଇଂଲିଶ ଏବଂ ଓଡ଼ିଆରେ। Every question is followed by four option, ଚାରିଟା ଅପସନ୍ ଥିବ। Choose the option that is most appropriate. Indicate your answer by clicking on the circle button adjacent to the option you think is right. Right ସାଇଡ଼୍ରେ ଗୋଟେ ତଳେ ଗୋଟେ ବଟନ୍ ଦିଆଯାଇଥିବ, ଯେଉଁଟାକି ଆପଣ କ୍ଲିକ୍ କରିବେ ଯେ ଏଇଟା ଠିକ୍ ଅଛି। ଚାରିଟା ଅପସନ୍ ଦିଆଯାଇଥିବ, ଯେଉଁଟା ଅଛି ତା ଉପରେ କ୍ଲିକ୍ କରିବେ, ତା ସହିତ ରାଇଟ୍ ସାଇଡ଼୍ରେ ସେଭ୍ ବଟନ୍ ଥିବ। You can go to any question directly by clicking on the question number. Right ସାଇଡ଼୍ରେ କ୍ୱେଶ୍ଚିନ୍ ନମ୍ବର ସବୁ ମେନସନ୍ କରାଯାଇଥିବ, ଯେଉଁ କ୍ୱେଶ୍ଚିନ୍ ନମ୍ବରକୁ ଆପଣ ଚାହୁଁଛନ୍ତି ଡାଇରେକ୍ଟ ସେଇଠିକି ଯାଇପାରିବେ ବୋଲି ସେ ଜାଗାରେ କହୁଛି। If you are doubtful of the answer of the question, you can mark as a question for review. Review ପାଇଁ ବି ଗୋଟେ ଚାନ୍ସ ଥିବ, ଗୋଟେ ସେଭ୍ ଥିବ ଡାଇରେକ୍ଟ ଯେ ଆପଣ କଲେ, ରିଭ୍ୟୁ ପାଇଁ ବି ଗୋଟେ ଚାନ୍ସ ଦିଆଯାଇଥାଏ, ଠିକ୍ ଅଛି, ଯେଉଁଟାକି ଆପଣ ପରେ ଚାହିଁଲେ ଆସିକି ଦେଖିପାରିବେ। ତାକୁ ରିଭ୍ୟୁ କ୍ଲିକ୍ କରିପାରନ୍ତି, ତାକୁ ଅନମାର୍କ ରିଭ୍ୟୁ ବି କରିପାରନ୍ତି। ଯେତେବେଳେ ପରେ ଆପଣ ଦେଖିସାରିବେ, ତାକୁ ଅନମାର୍କ ରିଭ୍ୟୁ ବି କ୍ଲିକ୍ କରିପାରିବେ, ସେ ବଟନ୍ ବି ଆଭେଲେବୁଲ୍ ଅଛି। ଏଇ ଇନଷ୍ଟ୍ରକ୍ସନ୍ ଆପଣ ସେଇ ଜାଗାରେ ପାଇଯିବେ ଇନ୍ ଡିଟେଲ୍ସରେ, ଯେଉଁଟାକି ଏକ୍ଜାମିନେସନ୍ ହଲ୍ରେ ଯେଉଁଟା ଥିବ, ଠିକ୍ ଅଛି। ଫିର୍ ବି ଆପଣ ଚାହିଁବେ ଯଦି ଏଇଟାକୁ ମଧ୍ୟ ପଢ଼ିପାରିବେ। ଏ ଜାଗାରେ ଲେଖାଯାଇଛି, "The test closes automatically once allotted time 150 minute", ମାନେ ଅଢ଼େଇ ଘଣ୍ଟା, 2 ଘଣ୍ଟା 30 ମିନିଟ୍ର ଏକ୍ଜାମ୍ ହେବ, ଠିକ୍ ଅଛି। କମ୍ପେନସେଟରୀ କାହାକୁ ଦିଆଯାଉଛି? ଯେଉଁମାନେ PWD candidate ଅଛନ୍ତି, ତାଙ୍କୁ 50 ମିନିଟ୍ସ କମ୍ପେନସେଟରୀ ଦିଆଯାଉଛି, 20 ମିନିଟ୍ ପର୍ ଆୱାର ହିସାବରେ ଯଦି ଦେଖିବା। ତାପରେ ଆଉ ଏଥିରେ ବେଶୀ କିଛି ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ ତ ମୁଁ କହିଥିଲି କ'ଣ ନେଇକି ଯିବେ, କ'ଣ ନେଇକି ଯିବେନି। ଏ ଜାଗାରେ ବହୁତ ବଢ଼ିଆ ଜିନିଷ ଗୋଟେ ଦେଇଛି, ଯେଉଁଟାକି ମୋତେ ପର୍ସନାଲି ଭଲ ଲାଗିଲା। ଏ ଜାଗାରେ ଯଦି ଯେଉଁ ବ୍ଲୁ ଲିଙ୍କ୍ ଆପଣଙ୍କୁ ଦିଆଯାଇଛି, ତାପରେ କ୍ଲିକ୍ କରିବେ ଯଦି ଏକ୍ଜାମିନେସନ୍ ସେଣ୍ଟର ଗୁଗୁଲ୍ ମ୍ୟାପ୍ରେ ଆପଣଙ୍କୁ ଶୋ କରିବ, କିମ୍ବା QR କୋଡ଼୍ରେ ମଧ୍ୟ ଆପଣ ସ୍କାନ୍ କରିକି ଜାଣିପାରିବେ। କିମ୍ବା ଏଇ ଜାଗାରେ ଆପଣଙ୍କୁ ଦିଆଯାଇଛି "Click here to print". Print କରିବା ଲାଗି ପୁରା ତଳକୁ ପଳେଇ ଆସିବେ, ଏ ଜାଗାରେ ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ, ଠିକ୍ ଅଛି। ଇଏ ଥିଲା ପୁରା ଡିଟେଲ୍ସ, କ'ଣ କ'ଣ ସବୁ ନେବାର ଅଛି, କ'ଣ କ'ଣ ନେବାର ନାହିଁ ଇନ୍ ଡିଟେଲ୍ସରେ। ଆଚ୍ଛା, OSSC ଲେଖେ ଚପଲ କି ସ୍ୟାଣ୍ଡେଲ କି କ'ଣ ଜୋତା, ସେଇଟା ସବୁ କିଛି କାହିଁ ମେନସନ୍ କରିନି, ଠିକ୍ ଅଛି। ମାନେ ସ୍ଲିପର ଆଲାଉ ଅଛି, ସୁଜ୍ ଆଲାଉ ନାହିଁ, ଏସବୁ କାହିଁ ମେନସନ୍ କରିନି? ଅଛି କି କେଉଁଠି? କାହିଁ କେଉଁଠି କରିନି, ଠିକ୍ ଅଛି। ତ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଏବଂ ଅଲରେଡ଼ି କିଛିଟା କ୍ଲାସ୍ ଅଲରେଡ଼ି ଆଭେଲେବୁଲ୍ ଅଛି, ଓଡ଼ିଶା ଜିକେକୁ ନେଇକି ହଉ କିମ୍ବା ମ୍ୟାଥ୍କୁ ନେଇକି ହଉ, ଯେଉଁଟାକି ଆରିଥମେଟିକ୍, ଓଡ଼ିଶା ଜିକେ ହଉ, ତାପରେ କରେଣ୍ଟ ଆଫେୟାର ହଉ, ଷ୍ଟାଟିକ୍ ଜିକେ ହଉ, ଠିକ୍ ଅଛି। ତାପରେ ଏସବୁ ଆଭେଲେବୁଲ୍ ଅଛି, ଆପଣ ଥରେ ଟ୍ରାଏ କରିପାରିବେ, ଭିଜିଟ୍ କରିପାରିବେ ଚ୍ୟାନେଲକୁ, ଠିକ୍ ଅଛି। ଏଗେନ୍ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। Thank you for watching again.